କଣ ପାଇଁ ହଷ୍ଟେଲ କଣ ପାଣି ନାହିଁ? କଣ ଲାଇନ ନାହିଁ? ପଇସା ନେଲା ବେଳକୁ ନଉଛ, କଣ ଲାଇନ ନାହିଁ? କାହିଁକି ପୋଖରୀକି ଛାଡିଥିଲ? କାହିଁକି ତାକୁ ହଷ୍ଟେଲ ଗଡିଆକୁ ଗାଧେଇ ଦେଇଥିଲ? ମୋ ଛୁଆକୁ ତ ମାରିଦେଲ ତମେ। ମୁଁ ଗୋଟେ ମାର ଉର୍ଦ୍ଧା ତତେ କହୁଛି, ତୋ ପାଖରେ ମୁଁ କାକତି ମିନତି ହେଇକି କହିଥିଲି, ମୋ ଛୁଆ ଗାଉଁଲି ଛୁଆ, ଜାଣିନି ସହର ବାସର।
କାନ୍ଦି କାନ୍ଦି ଧୈର୍ଯ୍ୟହରା ମା, ମୋ ସୁନା ପୁଅକୁ କିଏ ନେଲା? ଗାଉଁଲି ପିଲା ସେ, ସହରର ଚାଲିଚଳନ ତାକୁ ଜଣା ନାହିଁ। ସେଇଥିପାଇଁ ତ ବାରମ୍ବାର ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ କହିଥିଲି, ମୋ ପୁଅକୁ ଟିକେ ଦେଖୁଥିବେ, ସେ ଚାଲାକ ଚତୁର ନୁହେଁ, ତାକୁ ବାହାରକୁ ଛାଡ଼ିବେନି। ସେ କେମିତି ଗଲା ବାହାରକୁ? ଆଜି ହଷ୍ଟେଲ କର୍ତ୍ତୃପକ୍ଷଙ୍କ ପାଇଁ ମୋ ପୁଅ ଚାଲିଗଲା। ଏମିତି କହି ବାହୁନି କାନ୍ଦୁଛି ମା, କାହିଁକି ନା ପୋଖରୀରେ ବୁଡ଼ି ଚାଲିଯାଇଛି ତାଙ୍କ ପୁଅର ଜୀବନ।
ବନ୍ଦ କରିଦିଅ ତାକୁ। ମୁଁ କହୁଛି, ସେ ଲେକ୍ଚର କିଏ, ତା ସାମ୍ନା ସହିତ ମତେ ଟିକେ ଦେଖା କରନ୍ତୁ। ତାକୁ ମୁଁ ଗୋଟେ କ୍ୱେଶ୍ଚନ କରିବି, ତୋ ଛୁଆ ଯଦି ମୁଁ ଏମିତି ତୋ କତିରୁ ଛଡେଇ ନେବି, ତତେ କେତେ ଆଘାତ ନାଗିବ ମତେ ଏଇଟା ମତେ କହ। ସିଏ ଟିକେ ଚାଲାକ ନୁହେଁ। ମୋ ଛୁଆକୁ ପୋଖରୀରେ ନେଇକି ପେଲି ମାରିଦେଲ ନା।
ଢେଙ୍କାନାଳ ଗୋବିନ୍ଦପୁର ଫାଣ୍ଡି ନିକଟ ସିଆରିଆସ୍ଥିତ ବାଜିରାଉତ ଆଇଟିଆଇ କଲେଜର ହଷ୍ଟେଲରେ ରହି ପଢୁଥିଲେ ପ୍ରୀତିପ୍ରଭୁ ପଟ୍ଟନାୟକ। ତେବେ କଲେଜ ହଷ୍ଟେଲରେ ଲାଇନ୍ ନଥିବାରୁ ହଷ୍ଟେଲରୁ କିଛି ପିଲା ମିଶି ନିକଟସ୍ଥ ସିଆରିଆ ଗ୍ରାମର ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇ ଯାଇଥିବା ବେଳେ କୌଣସି କାରଣବଶତଃ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ତେବେ ପୁଅର ମୃତ୍ୟୁକୁ ନେଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଏତେ ସୁରକ୍ଷା ମଧ୍ୟରେ କିଭଳି ଛାତ୍ରାବାସ ପିଲାଙ୍କୁ ବାହାରକୁ ଛଡ଼ାଗଲା? ଆଉ ଯଦି ହଷ୍ଟେଲରେ ଲାଇନ୍ ନଥିଲା, ତେବେ କାହିଁକି କଲେଜ କର୍ତ୍ତୃପକ୍ଷ ଏହାର ବିକଳ୍ପ ବ୍ୟବସ୍ଥା କରିନଥିଲେ?
ପିଲା ଏଠି ପଢ଼ୁଛି, ତାକୁ ପ୍ରିନ୍ସିପାଲ ଆଉ ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ତାଙ୍କ ଦାୟିତ୍ୱରେ ପିଲାଟାକୁ ଛଡ଼ା ହେଇଛି। କିନ୍ତୁ ପିଲାଟା ଆଜି ମରିଗଲା ତ ପାଣିରେ ପଡ଼ିକି କି ତାର ମାରିଦେଲେ କି କ'ଣ, ଆମେ ସେ କଥା ଜାଣିନୁ। କିନ୍ତୁ ଫୋନ୍ ବି ଆମ ପାଖକୁ କରୁନାହାନ୍ତି। ଆମେ ଖାଲି ଇଆଡ଼ୁ ସିଆଡ଼ୁ ଶୁଣିକି ଆମେ ଆସିନୁ ଏଠିକି। ଆମ ଘର ହେଉଛି ଢେଙ୍କାନାଳରୁ ଏଇ ମେଡ଼ିକାଲ ପାଖରୁ ଆମ ଘର ହାରାହାରି 150 କିଲୋମିଟର ବାଟ କି 180 କିଲୋମିଟର ବାଟ। ଆମେ କେମିତି ଜାଣିମୁ? ଯଦି ତୁମେ କ'ଣ ପିଲାଟା ପଡ଼ିକି ମରିଛି କି କ'ଣ ହେଇଛି, ତୁମ ଦାୟିତ୍ୱରେ ରହିଛି ପିଲାଟା, ତୁମେ କାହିଁକି ପୋଖରୀ ଛାଡ଼ିଲ? ପୋଖରୀ ଯଦି ଛାଡ଼ିଲ, ତାହେଲେ ତୁମେ କାହିଁକି ତାଙ୍କୁ ନ ଜଗିଲ? ତାଙ୍କୁ ଜଗିବା ପରେ ସେ କ'ଣ ହେଇଥାନ୍ତା, ତାହେଲେ ହେଉଛି ଆମେ ହେଇଥାନ୍ତା। କାହାରି କଲେଜ କର୍ତ୍ତୃପକ୍ଷ କାହାରି ଗୋଟିଏ ଦେଖା ଅର୍ଥ ନାହିଁ, ପ୍ରିନ୍ସିପାଲ କିମ୍ବା ସୁପରିଟେଣ୍ଡେଣ୍ଟ କାହାରି ଦେଖା ଅର୍ଥ ନାହିଁ କି ଲେକ୍ଚର କାହାରି ଦେଖା ଅର୍ଥ ନାହିଁ।
ଆପଣ ଏବେ ଏଫଆଇଆର ଦେବେ କି କଲେଜ?
ହଁ, ତାଙ୍କ ପ୍ରିନ୍ସିପାଲ ନାଁରେ ଆମେ ଏଫଆଇଆର ଦେମୁ, ତାଙ୍କ ସୁପରିଟେଣ୍ଡେଣ୍ଟ ନାଁରେ ଏଫଆଇଆର ଦେମୁ।
ତେବେ ଘଟଣାସ୍ଥଳରେ ଗୋବିନ୍ଦପୁର ଫାଣ୍ଡି ପୋଲିସ ତଦନ୍ତ କରୁଛି। ମୃତ ଛାତ୍ରଙ୍କ ପରିବାର ଲୋକେ ରାତିରେ ପହଞ୍ଚିବା କାରଣରୁ ଶବ ବ୍ୟବଚ୍ଛେଦ ହୋଇପାରିନାହିଁ। ମୁଖ୍ୟ ଡାକ୍ତରଖାନା ଶବଗୃହରେ ରହିଛି ମରଶରୀର। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷଙ୍କର ମଧ୍ୟ ଖୋଜ ଖବର ନାହିଁ। ମୃତ ଛାତ୍ରଙ୍କ ମା ଓ ବଡ଼ବାପା କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରୁଛନ୍ତି ଏବଂ ପ୍ରିନ୍ସିପାଲ ତଥା ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଥାନାରେ ଏତଲା କରିବେ ବୋଲି ପରିବାର ଲୋକେ କହିଛନ୍ତି। ଢେଙ୍କାନାଳରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।